ଅଡଶପୁର ପ୍ରାଚୀ ଏକାଡେମୀ ସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ସଫଳତାର ସହ ଶେଷ ହୋଇଛି। ଆଜି ତା 1/10/2022 ତାରିଖ ଅଡଶପୁର ପ୍ରାଚୀ ଏକାଡେମୀ ସ୍କୁଲ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ସଫଳତାର ସହ ଶେଷ ହୋଇଛି। କଣ୍ଟାପଡ଼ା ବ୍ଲକ ପ୍ରଶାସନ ସହାୟତାରେ ଏବଂ ଅଡଶପୁର ସରପଞ୍ଚ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ଏବଂ ତାଙ୍କ ସହଯୋଗୀମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନଟି ସଫଳତାର ସହ ଶେଷ ହୋଇଅଛି। ଏହି ଭିନ୍ନକ୍ଷମ ଅଭିଯାନରେ କଣ୍ଟାପଡ଼ା ବ୍ଲକ ବିଡିଓ ଶ୍ରୀଯୁକ୍ତ ଅଶୋକ କୁମାର ପତି ଏବଂ କଣ୍ଟାପଡ଼ା ବ୍ଲକର ସମସ୍ତ କର୍ମକର୍ତ୍ତା, କଣ୍ଟାପଡ଼ା ବ୍ଲକର 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ କୃଷ୍ଣାରାଣୀ ବେହେରା, କଣ୍ଟାପଡ଼ା ବ୍ଲକ ଚେୟାରମ୍ୟାନ ସୁଶ୍ରୀ ଜିନା ଭୋଇ ଏବଂ ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ଯତୀନ୍ଦ୍ର ବରାଳ ଏବଂ କଣ୍ଟାପଡ଼ା ସରପଞ୍ଚ ଶ୍ରୀଯୁକ୍ତ ନିର୍ମଳ କୁମାର ସାହୁ ଏବଂ ଡିମିରି ସରପଞ୍ଚ ଶ୍ରୀଯୁକ୍ତ ଅଭିଷେକ ମହାପାତ୍ର ଏବଂ ଅଡଶପୁର ପ୍ରାଚୀ ଏକାଡେମୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ପାତ୍ର ଏବଂ ତାଙ୍କର ଶିକ୍ଷକ ସହକର୍ମୀ ଏବଂ ଅଡଶପୁର ହାଇସ୍କୁଲର ଏନ୍ସିସି ଏବଂ ସ୍କାଉଟ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଅଡଶପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସର ଆଶିଷ କୁମାର ପୃଷ୍ଟି ଏବଂ ମେଡିକାଲ କର୍ମଚାରୀ ଡାକ୍ତର ସନ୍ତୋଷ କାଣ୍ଡଲୁନା ଏବଂ ଷ୍ଟାଫ ନର୍ସ ଗୋବିନ୍ଦଚନ୍ଦ୍ର ମୁଦୁଲିଙ୍କ ପୂର୍ଣ୍ଣ ସହାୟତାରେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିବା ଅଡଶପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ଏବଂ ତାଙ୍କ ସହଯୋଗୀମାନେ ହେଲେ ସୂର୍ଯ୍ୟକାନ୍ତ ସାହୁ, ଦିଗନ୍ତ ରାୟ, ଅନିଲ କୁମାର ପାତ୍ର, ଚନ୍ଦ୍ରକାନ୍ତ ନାୟକ, ପବିତ୍ର କୁମାର ବିଶ୍ୱାଳ, ସୁରେଶ କୁମାର ଦାସ, କବି ପ୍ରସାଦ ମହାନ୍ତି, ଲକ୍ଷ୍ମଣ କୁମାର ଦାସ, ବିଷ୍ଣୁଚରଣ ନାୟକ, ରାଜୁ ପରିଡ଼ା, ହାପି ମାଠ, ଗୌରାଙ୍ଗ ଦାସ, ଜ୍ଞାନରଞ୍ଜନ ସ୍ୱାଇଁ, ରତିକାନ୍ତ ସ୍ୱାଇଁ, ସୂର୍ଯ୍ୟକାନ୍ତ ସ୍ୱାଇଁ, ସୌମ୍ୟରଞ୍ଜନ ଖଟାଇ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାପଡ଼ା ଅଡଶପୁର ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ପରିଚୟ ତ ଆପଣମାନେ ଜାଣିଛନ୍ତି, ପରିଚୟ କ'ଣ ଜାଣିନାହାନ୍ତି ମୁଁ ଅଧିକ କହିବି। ହଁ, କୁହ।
ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ ହେଇଛି, ଏହା ଉପରେ ଆପଣଙ୍କ ମତ ରଖିବେ। କେତେ ସଂଖ୍ୟକ ଅଦ୍ୟାବଧି ଆସିଲେଣି ଏବଂ କେତେ ପଞ୍ଚାୟତ ହେଉଛି ଟୋଟାଲ କଣ୍ଟାପଡ଼ା ଏଇଠି ପଡ଼ିଛି କି ନାହିଁ?
14ଟା ପଞ୍ଚାୟତର ଲୋକ ଆସିଛନ୍ତି। ବର୍ତ୍ତମାନ କେତେ ସଂଖ୍ୟକ ଲୋକ ଆସିଛନ୍ତି ତାର ବର୍ତ୍ତମାନ ପଞ୍ଜୀକରଣ ପ୍ରୋସେସ୍ ଚାଲିଛି, ଫାଇନାଲ୍ କିଛି ହେଇନି। କଣ ଲୋକ ଆସୁଛନ୍ତି ବର୍ତ୍ତମାନ।
କ'ଣ କ'ଣ ସୁବିଧା ଦିଆହେବ ଏଇ ଦିବ୍ୟାଙ୍ଗମାନଙ୍କ ପାଇଁ ନା କ'ଣ?
ସରକାରଙ୍କର ଯେଉଁ ଯେଉଁ ବ୍ୟବସ୍ଥା ଅଛି ମାନସିକ ବିକାରଗ୍ରସ୍ତ ପିଲାମାନଙ୍କ ପାଇଁ, ଆଉ ବାକି ହ୍ୟାଣ୍ଡିକ୍ରାଫ୍ଟ, ଚକ୍ଷୁ, ବାକି ଅନ୍ୟାନ୍ୟ ଯେଉଁ ସବୁ ଅଛି ସବୁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା ନମସ୍କାର, ମୋ ନାଁ ଜିନା ଭୋଇ, କଣ୍ଟାପଡ଼ା ବ୍ଲକର ଚେୟାରମ୍ୟାନ୍।
ଆଜି ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ଆ ଉପରେ ଆପଣ ମତ କ'ଣ ରଖିବେ?
ନିହାତି ଭାବରେ ଦେଖନ୍ତୁ, ଆମର ତ ଆଜି ଆମର ଭୀମ ଭୋଇ ଯେଉଁ ଆମ ଶିବିର ଆଜି ଅନୁଷ୍ଠାନ ହୋଇଛି। 2 ବର୍ଷ ଆମର ବନ୍ଦ ଥିଲା, କରୋନା ମାନେ ଯେମିତି ବାତାବରଣ ଥିଲା, 2 ବର୍ଷ ଆମର ବନ୍ଦ ଥିଲା। ଯେହେତୁ ଆଜି ମାନେ ଆମର ଅନୁଷ୍ଠାନ ଆଜି ଆମେ କ୍ରିଏଟ୍ କରୁଛୁ, କିନ୍ତୁ ବହୁତ ଏତେ ଲୋକ ମାତ୍ରାରେ ହେବେ ବୋଲି ଆମେ ଜାଣିନଥିଲୁ, କିନ୍ତୁ ଭଲ ହିଁ ଚାଲିଛି। ଲୋକମାନଙ୍କୁ ପ୍ରଥମେ ଆମର କାଉଣ୍ଟର ବାଇଛି ଲୋକମାନଙ୍କୁ କଣ୍ଟ୍ରୋଲ କରାଯାଉଛି। ତାପରେ ଆମର ଦହି ପଣାରେ ମଧ୍ୟ ଆମର ବ୍ୟବସ୍ଥା କରିଛୁ, ଲୋକମାନେ ବି ପିଉଛନ୍ତି। ଆଉ ଜଳଖିଆର ବି ରଖିଛୁ, ଆମେ ଦହିବରା ରଖିଛୁ। ଆଉ ତାପରେ ଆମର ଖାଇବା ପାଇଁ ରୋଷେଇ ମଧ୍ୟ ରଖିଛୁ।
ସମସ୍ତ ସୁବିଧା?
ନିହାତି ଭାବରେ ସମସ୍ତ ସୁବିଧା ତ ଦିଆଯିବ। ଆମେ ଚାହୁଁଛୁ ସେମାନେ ଫେରିକି ନ ଯାଆନ୍ତୁ। ତ ଆମେ ତା ପୂର୍ବରୁ ଆନାଉନ୍ସମେଣ୍ଟ କରିସାରିଥିଲୁ, ମାଇକ୍ରେ ଆମର ପ୍ରଚାର କରିସାରିଥିଲୁ ଯେ କେଉଁ କେଉଁ ବେସ୍ରେ ସେମାନେ କରିବେ, ଯେ ପ୍ରଥମେ ଟିକେ ଅନଲାଇନ୍ କଲେ ଆମକୁ ଟିକେ ସୁବିଧା ହେଇଯିବ। ତା ଉପରେ କି ଯେହେତୁ ଆମର କାଉଣ୍ଟର ଭିଡ଼ ରହୁଛି, ଆଉ ପୂର୍ବରୁ କଲେ ତା ରିସିପ୍ଟ ଅନୁଯାୟୀ ଆମର ସିଷ୍ଟମଟା ଭଲରେ ହିଁ ଚାଲିବ।
ଧନ୍ୟବାଦ। ପରିଚୟ ଟିକେ।
ବାବାଜୀ ଜେନା, ଉତାଣ ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ।
ଏବେ କ'ଣ ପାଇଁ?
ଭତ୍ତା ପାଉଛି, ମେଡ଼ିକାଲ ସାର୍ଟିଫିକେଟ୍ ପାଇଥିଲି। ଏବେ UDID card ଗୋଟା କ'ଣ ବନେଇବା ପାଇଁକି ଅଫର୍ ଆଇଥିଲା, ଅନଲାଇନ୍ରେ ଆପ୍ଲାଏ କରିଥିଲୁ, ସେଇଟାକୁ ଆଣିକି ଏଠିକି ଦେଉଛୁ। ଡକ୍ଟର ଚିକିତ୍ସା କରିକି ଦେଖିକି ଆମକୁ କହିଲେ ତୁମର ହେଇଗଲା, ଯାଅ। ଆଉ ବିଡ଼ିଓ ସାର୍ ଆମର ସୁଚାରୁ ରୂପରେ ପୁରା ଗାଇଡ଼ଲାଇନ୍ ପୁରା ଜଗିକି, ସବୁ ବିଭାଗକୁ ଜଗିକି ସୁରୁଖୁରୁରେ ନେଇ ଆଣି ଦେଉଛନ୍ତି। ସେଇଗୁଟା ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।